ମା ଦୁର୍ଗାଙ୍କ ଦଶମୀ ପୂଜାର ଠିକ୍ 20 ଦିନ ପରେ ଅର୍ଥାତ୍ ଦୀପାବଳି ଦିନଠାରୁ ଆରମ୍ଭ ହୁଏ କାଳୀପୂଜା। ଏହି ପୂଜା ସାଧାରଣତଃ ବଙ୍ଗୀୟ ଗ୍ରାମଗୁଡ଼ିକରେ ହୋଇଥାଏ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ବହୁ ଆଡମ୍ବର ସହ କାଳୀପୂଜା ଆରମ୍ଭ ହୋଇଯାଇଛି। ବିଗତ 2 ବର୍ଷ କରୋନା ମହାମାରୀ ଯୋଗୁଁ କାଳୀପୂଜା ହୋଇପାରିନଥିଲା। ଚଳିତ ବର୍ଷ କରୋନା ମହାମାରୀର ପ୍ରଭାବ କମ୍ ଥିବାରୁ ଅଞ୍ଚଳରେ କାଳୀପୂଜା କରାଯାଉଛି। ଅଞ୍ଚଳର ସମସ୍ତ କାଳୀପୂଜାଠାରୁ ଉମରକୋଟ ନିକଟସ୍ଥ ୟୁଭି 52 ଗ୍ରାମରେ ଥିବା 32 ଫୁଟ ଉଚ୍ଚ କାଳୀପୂଜା ଶ୍ରଦ୍ଧାଳୁଙ୍କୁ ଆକର୍ଷଣ କରିଛି। ଏହି କାଳୀପୂଜା 9 ଦିନ ପର୍ଯ୍ୟନ୍ତ ରହିବ। ଏଠାରେ ଛୋଟ ଛୋଟ ପିଲାମାନଙ୍କ ମନୋରଞ୍ଜନ ନିମନ୍ତେ ବିଭିନ୍ନ ପ୍ରକାରର ଝୁଲଣା, ମୀନା ବଜାର, ବିଭିନ୍ନ ଦୋକାନ ବଜାର ସହ ଫାଷ୍ଟଫୁଡ ଦୋକାନ ମଧ୍ୟ ଦେଖିବାକୁ ମିଳିଛି। ଆସନ୍ତା 2 ତାରିଖ ଦିନ ମା କାଳୀଙ୍କର ଭସାଣି ପର୍ବ କରାଯିବ। ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।